ଘର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭେଜ୍ ମଞ୍ଚୁରିଆନ୍ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ବନ୍ଧାକୋବି ଖଣ୍ଡେ, ଗାଜର 2ଟା ଏବଂ କିଛି ରସୁଣ ଏବଂ ଅଦାକୁ ରାମ୍ପିକି ରଖିବା। ତା ଉପରେ କିଛି ଚାଟ୍ ମସଲା, କିଛି ଗରମ ମସଲା ଏବଂ କିଛି ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ସେଥିରେ ଆମେ କିଛି କର୍ଣ୍ଣଫ୍ଲୋର୍, ଯେତିକି ନେଇଥିବା ଏଇ ଯେଉଁ ରମ୍ପା ହୋଇଥିବା ଭେଜିଟେବୁଲ୍ସ ଆଉ ମସଲା, ତା'ର ଚାରି ଭାଗରୁ ଭାଗେ ନେବା ଆମେ ମଇଦା ଏବଂ ମଇଦାର ଅଧା ନେବା ଆମେ କର୍ଣ୍ଣଫ୍ଲୋର୍। ବର୍ତ୍ତମାନ ସେଇଟାକୁ ନେଇସାରିକି ଆମେ ତାକୁ ଗୋଳେଇ ଦେବା, ସବୁତକ ଗୋଳେଇ ଦେବା। ଗୋଳେଇକି ଭଲ ଭାବରେ ତାକୁ ଚକଟି ଦେବା ଏବଂ ଚକଟି ଦେଇକି ଏମିତି ଗୋଟେ କନସିଷ୍ଟେନ୍ସି ଆଣିବା, ଯେମିତି ସେଇଟା ଗୋଟେ ଗୋଟେ ଗୁଲାରେ ପରିଣତ ହେବ କି ଗୋଟେ ଡୋ ପ୍ରସ୍ତୁତ କରିବା। ବେଶୀ ସେଇଟା ବହଳିଆ ହେବା ଦରକାର ନାହିଁ କି ବେଶୀ ପାଣିଆ ହେବା ଦରକାର ନାହିଁ, ମିଡ଼ିଲ୍ ମିଡ଼ିଲ୍ ଷ୍ଟେଜ୍ରେ ରହିବ। ଦେଖନ୍ତୁ, ସୁନ୍ଦର ଭାବରେ ଗୋଲ ଗୋଲ ଆମର ମଞ୍ଚୁରିଆନ୍ ବଲ୍ ସବୁ ତିଆରି ହେଇଯାଇଛି, ଯେଉଁଟା ଭେଜିଟେବୁଲ୍ସରୁ ଆମେ ତିଆରି କରିଛେ। ତାପରେ ସାଙ୍ଗେ ସାଙ୍ଗେ ତାକୁ ଆମେ ଗରମ ତେଲରେ ଛାଣିବା। ତେଣୁ ତେଲଟି ବେଶୀ ଗରମ କରିବାନି, ମିଡ଼ିୟମ୍ ଆଞ୍ଚରେ ରଖିବା ଏବଂ ତାକୁ ଆମେ ଗରମ ଗରମ ଛାଣିଦେବା। ଏମିତି ଛାଣିବା ଯେମିତି ସେ ଗୋଲ୍ଡେନ୍ କଲର୍ରୁ ଆଉ ଟିକେ ଡାର୍କ କଲର୍କୁ ଆସିବ ଏବଂ ତାକୁ ଆମେ ସାଙ୍ଗେ ସାଙ୍ଗେ ଛାଣି ସାରିଲା ପରେ ବାହାରକୁ ବାହାର କରିଦେବା। ସେଇ ଯେଉଁ ବଲ୍ ଗୁଡ଼ିକ, ଭେଜିଟେବୁଲ୍ ମଞ୍ଚୁରିଆନ୍ ବଲ୍ ଗୁଡ଼ିକ ହେଇଗଲା। ତାପରେ ଆମେ କିଛି କ୍ୟାପ୍ସିକମ୍ କାଟିଦେବା, ପିଆଜ ଗୋଟେ ସରୁ ସରୁ କରି କାଟିଦେବା, ଛୋଟ ଛୋଟ କରିକି ଚପ୍ କରିକି, ଏବଂ ସେଥିରେ କଞ୍ଚା ଲଙ୍କା ମଧ୍ୟ ଆପଣ ପକାଇ ପାରିବେ। ଆଉ ସେଥିରେ ଆମେ କିଛି ରସୁଣ କଟା ଆଉ ଅଦା କଟା ମଧ୍ୟ ପକାଇଦେବା। ତାକୁ ଭଲ ଭାବରେ ତେଲରେ ଭାଜି ନେବା। ଭାଜି ନେଇ ସାରିଲା ପରେ ତାକୁ ଆମେ ଅଳ୍ପ ଅଳ୍ପ ଭାଜିବା, ଯେମିତି ବେଶୀ ସିଏ ପୋଡ଼ିଯିବନି ବା ଫ୍ରାଏ ହେଇଯିବନି। ତେଣୁ କମ୍ ଆଞ୍ଚରେ ତାକୁ ଭଲ ଭାବରେ ଭାଜି ନେବା, ଯେମିତି ସିଝି ସିଝି ଯାଇଥିବ, ବେଶୀ ସିଝିବନି କି ବେଶୀ ହେବନି। ତାପରେ ଆମେ ବଲ୍ ଗୁଡ଼ିକ ପକାଇ ଦେଇକି ତାକୁ ଘାଣ୍ଟି ଦେବା, ମାନେ ଯେମିତି ତେଲରେ ସବୁ ଏଇ ଭେଜିଟେବୁଲ୍ ସହିତ ଏ ବଲ୍ ଗୁଡ଼ିକ ଭଲ ଭାବରେ ମିଶିଯିବ। ତାପରେ ଆମେ ମଞ୍ଚୁରିଆନ୍ ପାଉଡ଼ରକୁ କିଛି ପାଣିରେ, ଗୋଟେ କପ୍ ପାଣିରେ ଗୋଳେଇକି ରଖିଥିବା, ତାକୁ ସେଥିରେ ଢାଳିଦେବା। ଏବଂ ସେଇ ମଞ୍ଚୁରିଆନ୍ ପାଉଡ଼ରରେ ସବୁ ଆସିଛି, ସେଥିରେ ଚିନି ବି ପଡ଼ିଛି, ଲୁଣ ବି ପଡ଼ିଛି, ଆଉ ସେଥିରେ ସବୁ ପ୍ରକାର ମସଲା ମଧ୍ୟ ମିଶିଛି। ତେଣୁ ଆମକୁ ଆଉ କିଛି ପକାଇବାକୁ ପଡ଼ିବ ନାହିଁ। କିନ୍ତୁ ଯେତେବେଳେ ଆମେ ଭେଜିଟେବୁଲ୍ ଟିକେ ଭାଜିବା, ସେଥିରେ ଅଳ୍ପ ଟିକେ ଗୋଟେ ପିଞ୍ଚ ଲୁଣ ପକାଇ ଦେଇଥିବା। ତାପରେ ଆମେ ତାକୁ ଭଲକି ଘାଣ୍ଟି ଦେବା, ପୁରା କମ୍ ଆଞ୍ଚରେ ଘାଣ୍ଟିବା, ଯେମିତିକି ସିଏ ଟିକେ ବହଳିଆ କନସିଷ୍ଟେନ୍ସି ଆସିବ। ତାପରେ ଆମେ ସେଥିରେ କିଛି ଟମାଟୋ ସସ୍ ଆଉ କିଛି ସୋୟା ସସ୍ ପକାଇଦେବା। 2 ଚାମଚ 3 ଚାମଚ ପକାଇବା ଟମାଟୋ ସସ୍ ଆଉ ଗୋଟେ ଚାମଚ ସୋୟା ସସ୍ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆପଣଙ୍କର ସୁନ୍ଦର ମଞ୍ଚୁରିଆନଟି ପ୍ରସ୍ତୁତ ହେଇଯିବ। ତେଣୁ ଦେଖନ୍ତୁ, ଏଇଠି ଆମେ ଗୋଳେଇ ସାରିଲା ପରେ ଆମର ମଞ୍ଚୁରିଆନଟି ପ୍ରସ୍ତୁତ ହୋଇଯାଇଛି। ତାକୁ ଅଳ୍ପ ଟିକେ ଘାଣ୍ଟିକି ଆମେ ବର୍ତ୍ତମାନ ପରଷିଦେବା। ଏ ସ୍ୱାଦିଷ୍ଟ ମଞ୍ଚୁରିଆନ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ ଜଣାଇବେ। ନେକ୍ସଟ ଆଉ ଗୋଟିଏ ସୁନ୍ଦର ବ୍ୟଞ୍ଜନ ସହିତ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।